ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କୁ ଭାରତୀୟ ଜନତା ପାର୍ଟି ପକ୍ଷରୁ ଇଡିଙ୍କ ଜରିଆରେ ମଦ ଦୁର୍ନୀତି ମାମଲାରେ ଗିରଫ କରିଛି। ତେଣୁ ପଦ୍ମପୁର ନିର୍ବାଚନ ମଣ୍ଡଳୀର ଆମ ଆଦମୀ ପାର୍ଟିର କର୍ମକର୍ତ୍ତା ତଥା ପାର୍ଟିର ମୁଖ୍ୟ ଆଶାୟୀ ପ୍ରାର୍ଥୀ ଶ୍ରୀମାନ ବାଲ୍ମୀକି ନାୟକ ତାଙ୍କ ସମର୍ଥକଙ୍କ ସହିତ ପ୍ରତିବାଦ ପିକେଟିଂ, ବିଭିନ୍ନ ନାରା ଲଗାଇ ପାଇକମାଳ ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ଧାରଣା କରିଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ report, The Republic Odisha 24 News.
ଆଜ୍ଞା।
ମୋର୍ ନାଁ ବାଲ୍ମୀକି ନାୟକ, ଆମ ଆଦମୀ ପାର୍ଟି ପଦମପୁର ନିର୍ବାଚନ ମଣ୍ଡଳୀ ଆଜ୍ଞା।
ତ ଏଇଟା କାଁଥି ଲାଗି ଏଇଟା ଏଇ ଧାରଣାରେ ବସେଇଛନ୍ ଆଜ୍ଞା?
ଧାରଣା ଆଜ୍ଞା ଦେଖୁନ୍, 2-4 ଦିନ ଭିତରେ ଆମର ଯେନ୍ଟାକି ମୁଖିଆ ଅଛନ୍ ଅରବିନ୍ଦ କେଜରିୱାଲ, ଆବାହକ ନ୍ୟାସନାଲ୍ ଆମର ଯେନ୍ ଆମ ଆଦମୀ ପାର୍ଟିର, ଯେନ୍ଟା ଆପଣମାନେ ତ ଦେଖିଥିବେ, ଯେନ୍ଟାକି ଇଡି, ସିବିଆଇ ଲଗେଇକରି ଭାଜପା ସରକାର ତାକେ ଆଜି ଜେଲ୍ରେ ରଖିଛନ୍। ତ ସେଥିର୍ଲାଗି ଯେନ୍ଟାକି ଆମର କେଜରିୱାଲ ସରକାର ଅଛନ୍ ଦିଲ୍ଲୀରେ, ଯେନ୍ଟାକି ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର, ଯେନ୍ଟାକି ଆମ ଆଦମୀ ପାର୍ଟିର ଯେନ୍ଟାକି ଅଧିକାର ଅଛି ସେଟା ଦଉଥିଲା, ସେଥିର୍ଲାଗି ଭାଜପା ସରକାର ତାକେ ସହନ ନି କରିକିରି ଯେତେବେଳେ ସାଧାରଣ ନିର୍ବାଚନ ଆସୁଛେ ସେ ସମୟରେ ତାକେ ଗିରଫଦାର କରିଛେ। ସେଥିର୍ଲାଗି ଆମେ ଆଜି ଉପାସରେ ଅଛୁ ପଦମପୁର ନିର୍ବାଚନ ମଣ୍ଡଳୀ, ଯେନ୍ଟାକି 10 ବଜେରୁ 5 ବଜେ ତକ୍ ଇନ ସମସ୍ତେ ଯେନ୍ଟାକି ଆମର ପଞ୍ଚାୟତର ପ୍ରେସିଡେଣ୍ଟ ମହୋଦୟ ମାନେ ବି ଆସିଛନ୍, ବ୍ଲକର ପ୍ରେସିଡେଣ୍ଟ ମହୋଦୟ ମାନେ ବି ଆସିଛନ୍, ସମସ୍ତେ ଏଇଟା ଫାଷ୍ଟିଂ ଆକାରରେ ରହମୁ।
ତ ଏଇଟା କେତେ ଦିନ କରିବେ ଆଜ୍ଞା ଏଇଟା?
ଏଇଟା ଆଜି ଯେନ୍ଟାକି 10 ବଜେରୁ ସନ୍ଧ୍ୟା 5 ବଜେ ତକ୍ ଆଜ୍ଞା।
ତ ଏବେ କେଜରିୱାଲ କେନ୍ଠାନେ ଅଛନ୍?
ଏବେ ଇଡିର ତାର ହେଫାଜତରେ ଅଛନ୍, ସେଟାକି ଗିରଫଦାର କରାହେଇଛେ। ଯେନ୍ଟାକି ଆମେ ଚାହୁଁଛୁ ଆମ ଆଦମୀ ପାର୍ଟି ଆମର ଭାରତବର୍ଷ କି ଆମର ଓଡ଼ିଶାରେ ଯେନ୍ଟାକି ଆମେ ଏଇ ଯେନ୍ ଭାଜପା ସରକାର ଯେନ୍ ହିସାବେ ଯେନ୍ ଜୁଲୁମ କରୁଛେ, ଯେନ୍ଟାକି ଗଣତନ୍ତ୍ରକୁ ହତ୍ୟା କରବା ଲାଗି ଯାଉଛେ, ତ ସେଥିର୍ଲାଗି ଆମେ ଜଣାବାର୍ ଲାଗି ଯାଉଛୁଁ, ଯେନ୍ଟାକି ଦିଲ୍ଲୀ ଜାଗାରେ ବିଜଲି, ପାନି, ଶିକ୍ଷା, ସ୍ୱାସ୍ଥ୍ୟ, ରୋଜଗାର ଯେନ୍ଟାକି ଭାଇମାନଙ୍କ ଲାଗି ମିଲୁଛେ, ହେଥିର୍ଲାଗି ଏକା ଆମେ ଏଇ ଜାଗାରେ ଆମେ ଆମ ଆଦମୀ ପାର୍ଟିର ଭଲ୍ କରି ଗୋଟିଏ ଯେନ୍ଟାକି ଆମର ଗ୍ରାଉଣ୍ଡ ଲେଭେଲରୁ ଭଲ୍ କରି କାମ କରିକିରି ଆଜି ଆମେ ସଂଗଠନ କି ଆଗକେ ବଢ଼ାମୁ ବୋଲିକିରି ଏଇ ଜାଗାରେ ଧାରଣାଟେ ବ୍ୟବସ୍ଥା ଅଛି। ଆମର କେନ୍ତା କରି ଆମର କେଜରିୱାଲ ମୁଖିଆ ଯେନ୍ଟାକି ବାହାରବେ, ସେଥିର୍ଲାଗି ବି ଫାଷ୍ଟିଂ ଅଛୁ, ଉପାସ ଅଛୁ ଆଜି।
ଯେ କେବଳ ଏଇଟା ଆପଣ ଏଇ ପଦମପୁରରେ କରୁଛନ୍ କି ଆର୍ କେନ୍ କେନ୍ ଆଡ଼େ ବି କରୁଛନ୍?
ଆମର ଓଡ଼ିଶା ଜାକିରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ କରାଯାଉଛେ। ଯେନ୍ଟାକି ଆମ ଷ୍ଟେଟ୍ ଆବାହକ ଅଛନ୍ ନିଶିକାନ୍ତ ମହାପାତ୍ର, ସଭାପତି ଯେନ୍ ଅଛନ୍, ସମସ୍ତଙ୍କୁ କୁହାହେଇଛେ ପ୍ରତ୍ୟେକ ଜିଲ୍ଲାରୁ ନେଇକରି ଯେନ୍ଟାକି ବିଧାନସଭାରୁ ନେଇକରି ଯେନ୍ ଯେନ୍ ଜାଗାରେ 50ରୁ ଉର୍ଦ୍ଧ୍ୱ ହଉଛନ୍ ବିଧାନସଭାରେ କରୁନ୍, ଯେନ୍ ଜାଗାରେ ଡିଷ୍ଟ୍ରିକ୍ଟରେ ହଉଛନ୍ ବା ସବୁ ଜାଗାରେ ଚାଲିଛେ ଆଜ୍ଞା ଏଇଟା ଆମର ଆଜିଟା।
ଧନ୍ୟବାଦ।